ନମସ୍କାର ବନ୍ଧୁଗଣ, ଏହି ଭିଡ଼ିଓ ଆପଣ ଦେଖିଲା ପରେ ଆପଣଙ୍କର ମନ ମସ୍ତିଷ୍କ ଚେଞ୍ଜ ହେଇଯିବ, କାରଣ ପଇସାର ଇନକମ୍ରେ ଏବଂ ଆର୍ଥିକ ପରିସ୍ଥିତିରେ ଆପଣ ଯେଉଁ ଗତି କରୁଛନ୍ତି, ସେଥିରୁ ଆପଣ ମୁକୁଳିବାକୁ ଚେଷ୍ଟା କରିବେ। ତେଣୁକରି ମୋର ରିକ୍ୱେଷ୍ଟ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଆମେ କଥାବାର୍ତ୍ତା ହେବା। ବନ୍ଧୁଗଣ, ଆପଣଙ୍କୁ ଦେଖିବାକୁ ହେବ ଯେ ପଇସାର ପରିସ୍ଥିତି ବା ଆର୍ଥିକ ସମସ୍ୟାରେ ଆପଣ କେଉଁ ସ୍ତରରେ ଅଛନ୍ତି। ମନେକର ଆପଣ କେତେ ଇନକମ୍ କରୁଛନ୍ତି, ତାହାକୁ ଦେଖିବାକୁ ପଡ଼ିବ ଏବଂ ଲଗାତାର ଆପଣଙ୍କୁ ପଇସାର ଅସୁବିଧାରୁ ବାହାରିବା ପାଇଁ ଲଗାତାର ଏହିପରି ଭିଡ଼ିଓ ଦେଖିବାକୁ ହେବ। ଆପଣ ଗୋଟିଏ ଭିଡ଼ିଓ ଦେଖିଦେଲେ ହେବନି, ଏହିପରି ବହୁତ ଭିଡ଼ିଓ ଦେଖିବାକୁ ହେବ ଏବଂ ଲଗାତାର ଦେଖିବାକୁ ହେବ ଏବଂ ଆପଣଙ୍କର ପଇସାର ଇନକମ୍ରୁ ସେଭିଂ ବି କରିବାକୁ ହେବ ସେଥିରୁ ଏବଂ ଇନଭେଷ୍ଟମେଣ୍ଟ ବି କରିବାକୁ ହେବ। ଇନଭେଷ୍ଟମେଣ୍ଟ କେଉଁ ବାବଦରେ କରିବେ, କେମିତି କରିବେ, ମୁଁ ଆଗକୁ କହିବି। ଆପଣଙ୍କୁ ଏହା ବି ମନେ ରଖିବାକୁ ହେବ ଯେ କି ଆପଣ ଫାଇନାନ୍ସିଆଲ ଫ୍ରିଡ଼ମ୍ ଏବଂ ଆର୍ଥିକ ପରିସ୍ଥିତିରୁ ବାହାରକୁ ଆସିବାକୁ ହେଲେ ଆପଣଙ୍କ ନିଜର ବିଜନେସ୍ ଷ୍ଟାର୍ଟ କରିବାକୁ ହେବ। ଆପଣ ଯେକୌଣସି ବିଜନେସ୍ ଭାବୁଛନ୍ତି, ସେଇ ବିଜନେସ୍ ଆପଣ ଷ୍ଟାର୍ଟ କରିବାକୁ ହେବ। ବର୍ତ୍ତମାନ ଆପଣ ଯଦି 9ରୁ 5ଟା ପର୍ଯ୍ୟନ୍ତ ଜବ୍ କରୁଛନ୍ତି, ଯେକୌଣସି ଜବ୍ କରିଥାନ୍ତୁ ନା କାହିଁକି, ଆପଣ ଜବ୍ କରୁଛନ୍ତି, ଜବ୍ ସାଙ୍ଗରେ ଆପଣ ଫ୍ରି ଟାଇମ୍ରେ ଆପଣଙ୍କର ବିଜନେସ୍କୁ ଠିଆ କରିବାକୁ ହେବ। ସେଇ ସମୟ ନିଜର ବିଜନେସ୍ ପ୍ରତି ଦେବାକୁ ହେବ। ଯଦି ଆପଣ ଷ୍ଟାର୍ଟିଂରୁ କିଛି କିଛି ସମୟ ଦେବେ, ସେଥିରେ ଆପଣଙ୍କର ମନ ଲାଗିବ ଏବଂ ଭବିଷ୍ୟତରେ ନିଜର ବିଜନେସ୍ ବି ବଡ଼ ହୋଇପାରିବ। ତେଣୁକରି ଫ୍ରି ସମୟକୁ କେବେ ବି ଅଯଥା ଯିବାକୁ ଦିଅନ୍ତୁନି, ଆପଣଙ୍କର ବିଜନେସ୍ରେ ହିଁ ଲଗାନ୍ତୁ ଫ୍ରି ସମୟକୁ। ବହୁତ ଲୋକ ଏହିଭଳି କରିଦିଅନ୍ତି ଯେ କି ନିଜର ଫ୍ରି ସମୟକୁ ଏକ୍ସଟ୍ରା ପଇସା କମାଇବା ଇଏରେ ଲଗାଇ ଦିଅନ୍ତି, ଯାହାଫଳରେ କି ସେମାନେ ଫ୍ୟୁଚରରେ ଅଧିକ ପଇସା କମାଇ ପାରନ୍ତି ନାହିଁ ଏବଂ ବଡ଼ ବିଜନେସ୍ ଠିଆ କରିପାରନ୍ତି ନାହିଁ। କମ୍ କମ୍ ସମୟ ନିଜର ଫ୍ରି ସମୟରେ ଦେବା ଫଳରେ ଆପଣଙ୍କର ଯେତେବେଳେ ବିଜନେସ୍ ବଡ଼ ହୋଇଯିବ, 9ରୁ 5ଟା ଜବ୍କୁ ଆପଣ ଛାଡ଼ିକି ନିଜ ଜବ୍ରେ ଆପଣ ନିୟୋଜିତ ହେବେ ଆଉ ଅଧିକ ସମୟ ଆପଣ ଦେବେ। ଆହୁରି ବି ବନ୍ଧୁଗଣ, ଆପଣଙ୍କୁ ନିଜର ଇନକମ୍ରୁ କିଛି ପଇସା ସେଭିଂ କରିବାକୁ ପଡ଼ିବ, ତାହିଁରୁ ଅଧିକ ମାତ୍ରାରେ ପଇସା ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ଇନଭେଷ୍ଟମେଣ୍ଟ ବିଷୟରେ ମଧ୍ୟ ମୁଁ ଆଗକୁ କହିବି, କିପରି ଇନଭେଷ୍ଟମେଣ୍ଟ କରିବେ ଓ କେଉଁଥିରେ ଇନଭେଷ୍ଟମେଣ୍ଟ କରିବେ, ତାହା ମଧ୍ୟ କହିବି। ଏହା ଥିଲା ବନ୍ଧୁଗଣ ପ୍ରଥମ ଅଧ୍ୟାୟ। ଏବେ ଦ୍ୱିତୀୟ ଅଧ୍ୟାୟକୁ ଆମେ ଯିବା, ଦେଖିବା। ଆପଣମାନେ ଜାଣିଥିବେ, ପଇସାଠୁ ବହୁତ ଇମ୍ପୋର୍ଟାଣ୍ଟ ଅଟେ ସମୟ, କାରଣ ସମୟ ଥରେ ଗଲା ପରେ ସମୟ ଆସେନି, କିନ୍ତୁ ପଇସା ଆପଣଙ୍କୁ ଆସିଯିବ। ତେଣୁକରି ସର୍ବଦା ସମୟକୁ ବହୁତ ଇମ୍ପୋର୍ଟାଣ୍ଟ ଦିଅନ୍ତୁ ଏବଂ ସମୟକୁ ବର୍ବାଦ କରନ୍ତୁ ନାହିଁ। ବନ୍ଧୁଗଣ, ଆମେ ସମୟ ଥାଉଣୁ ଏମିତି କିଛି ବିଜନେସ୍ ତିଆରି କରିବା, ଯେମିତିକି ପ୍ରାପ୍ତ ବୟସ ଥାଉଣୁ ଆମେ ଫାଇନାନ୍ସିଆଲ ଫ୍ରିଡ଼ମ୍ ଫ୍ରି ହେଇପାରିବା ଏବଂ ଆର୍ଥିକ ପରିସ୍ଥିତିରୁ ମୁକୁଳି ପାରିବା। ଏହିପରି କିଛି ବିଜନେସ୍ ଚାଲନ୍ତୁ ଦେଖିବା, ଆମର କ'ଣ କ'ଣ ବିଜନେସ୍ ଅଛି ଏବଂ ଆମେ ବୟସ ଥାଉଣୁ କିପରି ରିଟାୟାରମେଣ୍ଟ ନେଇପାରିବା। ବନ୍ଧୁଗଣ, ଦୁଇ ପ୍ରକାର ରିଟାୟାରମେଣ୍ଟ ବିଜନେସ୍ ଅଛି। ଗୋଟିଏ ହେଉଛି ଟ୍ରେଡ଼ିସନାଲ୍ ରିଟାୟାରମେଣ୍ଟ ବିଜନେସ୍ ଏବଂ ଅନ୍ୟଟି ହେଉଛି update informational business. Traditional ରିଟାୟାରମେଣ୍ଟରେ ଆମେ ଏଥିରୁ ମଧ୍ୟ ତିନି ପ୍ରକାର ଅସୁବିଧା ଥାଏ। ଟ୍ରେଡ଼ିସନାଲ୍ ବିଜନେସ୍, ଏହା ସମସ୍ତଙ୍କ ପାଇଁ କାମ କରେ ନାହିଁ। ଯେମିତିକି ଆମେ ଗଭର୍ଣ୍ଣମେଣ୍ଟ ଜବ୍ ହେଉ କି ଅନ୍ୟ କୌଣସି ହେଉ, ଆପଣ ଯଦି ଜବ୍ ପାଇଯାଇଛନ୍ତି କିଛି ଅସୁବିଧା ନାହିଁ, କିନ୍ତୁ ଯଦି ପାଇନାହାନ୍ତି, ଏହା ସମସ୍ତଙ୍କ ପାଇଁ କାମ କରେ ନାହିଁ, କାରଣ ଏଥିରେ ହଜାର ହଜାର ପିଲା ଭିତରୁ ଜଣେ ହିଁ ପାଇଥାଏ। ତେଣୁକରି ସମସ୍ତଙ୍କ ପାଇଁ ଏହା କାମ କରେ ନାହିଁ। ଦ୍ୱିତୀୟରେ ହେଉଛି, ଏଥିରେ ପୁରା ଲାଇଫ୍ ବିତିଯାଏ ପଇସା କମାଇବାରେ ଏବଂ ତୃତୀୟରେ ହେଉଛି, ଆପଣ ଏଥିରୁ ଶୀଘ୍ର ପଇସାର ଅସୁବିଧାରୁ ମୁକୁଳି ପାରିବେ ନାହିଁ। ଏବେ ବନ୍ଧୁଗଣ, ଦେଖିବା ଅପଡ଼େଟ୍ ଇନଫର୍ମେସନ୍। ଅପଡ଼େଟ୍ ଇନଫର୍ମେସନ୍, ଏହା ଆପଣଙ୍କୁ ଜବ୍ ସହିତ କିଛି ସାଇଡ଼୍ ବିଜନେସ୍ କରିବାକୁ ହୋଇଥାଏ ଏବଂ ସେଇ ସାଇଡ଼୍ ବିଜନେସ୍ ବିଷୟରେ ଆପଣଙ୍କର ଇଣ୍ଟରେଷ୍ଟ ଏବଂ ଇଚ୍ଛା ଅନୁସାରେ କରିବାକୁ ହୋଇଥାଏ ଏବଂ କିଛି କିଛି ଶିଖିକି ମଧ୍ୟ କରିବାକୁ ହୋଇଥାଏ ଏବଂ ଆପଣଙ୍କୁ ଆପଣଙ୍କର ଇନକମ୍ରୁ କିଛି ସେଭିଂ କରିବାକୁ ପଡ଼ିଥାଏ ଏବଂ ଇନଭେଷ୍ଟମେଣ୍ଟ ମଧ୍ୟ କରିବାକୁ ପଡ଼ିଥାଏ। ଇନଭେଷ୍ଟମେଣ୍ଟ କେଉଁଥିରେ କରିବେ? ଆପଣ ଯେଉଁଥିରେ ରୁଚି ଅଛି ଏବଂ ଯେଉଁଥିରେ ପୁରାପୁରି ନଲେଜ୍ ଅଛି, ଆପଣ ସେଥିରେ କରିପାରିବେ, ଯେମିତିକି ରିଏଲ୍ ଇଷ୍ଟେଟ୍ ଏବଂ ସେୟାର ମାର୍କେଟ, ବଣ୍ଡ, ଏହିପରି ଭାବରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। କିନ୍ତୁ ଏଥିରେ ପ୍ରପର୍ ଆପଣଙ୍କୁ ନଲେଜ୍ ଥିବାକୁ ପଡ଼ିବ ଏବଂ ପ୍ରପର୍ ନଲେଜ୍ ନେବାକୁ ପଡ଼ିବ। ବିନା ନଲେଜରେ ଆପଣ ତିଳେ ମାତ୍ର ଏଥିରେ ଆଗେଇବେ ନାହିଁ, ଏହା ମନେ ରଖିବେ। ଏବେ ଦେଖିବା ପରବର୍ତ୍ତୀ ଅଧ୍ୟାୟ। ବହୁତ ଲୋକ ଭାବନ୍ତି ଯେ ବହୁତ ପଇସା କମେଇବା ଫଳରେ ଆମେ ଫାଇନାନ୍ସିଆଲ ଫାଇନାନ୍ସିଆଲ ଫ୍ରିଡ଼ମ୍ ହୋଇପାରିବେ ଏବଂ ଆର୍ଥିକ ସମସ୍ୟାରୁ ମୁକୁଳି ପାରିବେ। ହଁ, ଏହା ବି ମିଛ ନୁହେଁ, ଏହା ବି ସତ। କିନ୍ତୁ ଏହା ବି ସତ ଯେ ଆପଣ କମ୍ ପଇସାରେ ମଧ୍ୟ ଫାଇନାନ୍ସିଆଲ ଫ୍ରିଡ଼ମ୍ ହୋଇପାରିବେ। କିନ୍ତୁ ଆପଣଙ୍କୁ ଏହା ଦେଖିବାକୁ ହେବ ଯେ ଆପଣ କେତେ ପଇସା ଇନକମ୍ କରୁଛନ୍ତି, କେତେ ଇନଭେଷ୍ଟମେଣ୍ଟ କରୁଛନ୍ତି ଏବଂ କେତେ ସେଭିଂ କରୁଛନ୍ତି ଏବଂ ଆପଣ ସାଇଡ଼୍ ବିଜନେସ୍ ଷ୍ଟାର୍ଟ କରୁଛନ୍ତି କି ନାହିଁ, ଏସବୁକୁ ଦେଖିବାକୁ ପଡ଼ିବ। ତେଣୁ ବନ୍ଧୁଗଣ, ଆପଣ ଯେକୌଣସି ବିଜନେସ୍ କରିଥାନ୍ତୁ କିମ୍ବା କୌଣସି ନିଜର ବିଜନେସ୍ କରିଥାନ୍ତୁ, ଏହା ଲଗାତାର ଚାଲିବା ଉଚିତ ଏବଂ ଲଗାତାର ଆପଣଙ୍କୁ କିଛି ଆର୍ଥିକ ପରିସ୍ଥିତିରୁ କିଛି ଆର୍ଥିକ ପରିସ୍ଥିତିକୁ କିଛି ସାହାଯ୍ୟ କରୁଥିବା ଦରକାର। ଏହା ଥିଲା କିଛି ଅଧ୍ୟାୟ, କିନ୍ତୁ ଆମେ ଆଉ କିଛି ଅଧ୍ୟାୟ ପରବର୍ତ୍ତୀ ଭିଡ଼ିଓ ଷ୍ଟାର୍ଟ କରିବା, କାରଣ ଭିଡ଼ିଓ ବହୁତ ଲମ୍ବା ହୋଇଯାଉଛି। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ କିମ୍ବା କିଛି ଭଲ ଲାଗିଥିବ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ।